ସମସ୍ତଙ୍କୁ ଆଜିର ଆଲୋଚନା ପାଇଁ ସ୍ୱାଗତ। ଆଜି ଆମେ ଜାଣିବା ଯେଉଁ ବିଷୟବସ୍ତୁ ଉପରେ ଜାଣିବା, ସେଇଟା ହେଉଛି ତୃତୀୟ ସେମିଷ୍ଟାର MOD ଓଡ଼ିଆ, ଯେଉଁ ଓଡ଼ିଆ ତୃତୀୟ ସେମିଷ୍ଟାର PG OSU ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରିବ। ତାହେଲେ ଚାଲନ୍ତୁ ଆଜି ଆମେ ଦେଖିବା। ତ ଯେଉଁଟାକି ଆମେ ତୃତୀୟ ସେମିଷ୍ଟାରରେ ପଢ଼ିବେ, ଯାହାକି ଆମେ କହିପାରିବା MOD 9, 10, 11, 12। ତ ଯେଉଁଟାକି 9ରେ ପଢ଼ିବେ, ଯାହାକି ସମ୍ପାଦନା ଅଛି। ତ ସମ୍ପାଦନାରେ ଯେଉଁଟାକି ବ୍ଲକ୍ 1ରେ ଯେଉଁଟା ଦେଇଛି ପଢ଼ିବେ, ଯାହାକି ସମ୍ପାଦନା ସଂଜ୍ଞା, ସ୍ୱରୂପ, ପରିସର ଉପରେ ପଢ଼ିବେ। ସେଥିରେ ଅଛି କ'ଣ? ପ୍ରଥମ ଏକକରେ ଅଛି ସମ୍ପାଦନାର ସଂଜ୍ଞା, ସ୍ୱରୂପ, ପରିସର। ତାପରେ ଆସିଲା ଦ୍ୱିତୀୟ ଏକକରେ ଆସିଲା ସମ୍ପାଦନାର ପ୍ରକାର ଭେଦ। ତୃତୀୟରେ ଆସିଲା ସମ୍ପାଦନାର କୌଶଳ। ଚତୁର୍ଥରେ ଯେଉଁ ଏକକରେ ଆସିଲା ସମ୍ବାଦ ସଂସ୍ଥାର ସମ୍ପାଦକୀୟ ସଂରଚନା ଉପରେ ପଢ଼ିବେ। ଏ ଥିଲା ବ୍ଲକ୍ 1। ତ ବ୍ଲକ୍ 2 ଦେଖିବା। ତ ବ୍ଲକ୍ 2, ତ ଏ ଜାଗାରେ ଦେଖନ୍ତୁ, ବ୍ଲକ୍ 2 ଯେଉଁଟା ଅଛି ପାଣ୍ଡୁଲିପି ଅଛି। ତୁମର ବ୍ଲକ୍ 2ରେ ଅଛି କ'ଣ? ପାଣ୍ଡୁଲିପି। ତ ବ୍ଲକ୍ 2ରେ ପାଣ୍ଡୁଲିପିର ସମ୍ପାଦନା ଅଛି, ଯେଉଁଟା ପ୍ରଥମ ଏକକ ଯେଉଁଟା ଆମେ କହିପାରିବା ପାଣ୍ଡୁଲିପିର କାଳ ନିର୍ଣ୍ଣୟ। ଦ୍ୱିତୀୟ ଏକକ ଯେଉଁଟା ଅଛି ପାଣ୍ଡୁଲିପିର ବିଷୟ ଯେଉଁ ବିନ୍ୟାସ ଅଛି। ତାର ଚତୁର୍ଥ ଏକକରେ ଯେଉଁଟା ଅଛି ଯେଉଁ ଶୁଦ୍ଧ ପାଠ ନିର୍ଣ୍ଣୟ ଉପରେ ଅଛି। ଚତୁର୍ଥ ଏକକରେ ଅଛି ଶୁଦ୍ଧ ପାଠକର ଯେଉଁ ବିକଳ୍ପ ପାଠ ନିର୍ଣ୍ଣୟ ଉପରେ ଅଛି। ଏଇଟା ବ୍ଲକ୍ 2 ହେଲା, ମାନେ ଯେଉଁଟା ଅଛି ସମ୍ପାଦନା ବ୍ଲକ୍ର ବ୍ଲକ୍ 2 ଏଇଟା। ତାପରେ ଆମେ ବ୍ଲକ୍ 3 ଦେଖିବା। ବ୍ଲକ୍ 3ରେ ଅଛି ଦେଖ, କିପରି ଭାବରେ ଯେଉଁ ପୁସ୍ତକ ଗୁଡ଼ାକ ସମ୍ପାଦନା କରାଯାଇଛି, ମାନେ ଆମେ ଯେଉଁଟା ଆମେ କହିପାରିବା କି ପୁସ୍ତକର ସମ୍ପାଦନା କ'ଣ କ'ଣ ଦରକାର, ସେଇଟା ଉପରେ ଆମେ କିଛି ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ ଏକକରେ ଯେଉଁଟା ଅଛି ପୁସ୍ତକ ସଂକଳନର ବିଷୟ ସଜ୍ଜୀକରଣ ଅଛି। ଦ୍ୱିତୀୟ ଏକକରେ ଅଛି ମୁଖ୍ୟବନ୍ଧ ଓ ପ୍ରସ୍ତାବନାର ପ୍ରସ୍ତୁତି ଅଛି। ତୃତୀୟ ଏକକରେ ଅଛି ଲେଖକର ପରିଚୟ ଅଛି। ଚତୁର୍ଥ ଏକକରେ ଅଛି ସହାୟକ ଗ୍ରନ୍ଥସୂଚୀ ଓ ନାମସୂଚୀ ଅଛି। ମାନେ ଏଇଟା ଯଦି ଆମେ ଦେଖିବା, ଏଇଟା ବ୍ଲକ୍ 3 ଯେଉଁଟା ଅଛି, ଆମେ କହିପାରିବା ଯେ ପୁସ୍ତକର ସମ୍ପାଦନା ସମ୍ପୂର୍ଣ୍ଣ ଭାବରେ ଅଛି। ତାପରେ ଆମେ ବ୍ଲକ୍ 4କୁ ଆସିବା। ଯେଉଁଟା ଅଛି ଦେଖନ୍ତୁ ବ୍ଲକ୍ 4, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ କହିପାରିବା। ବ୍ଲକ୍ 4 ଯେଉଁଟା ଦେଇଛି ସମ୍ପାଦନାର ସମ୍ବାଦପତ୍ର, ଯେଉଁ ଆମର ସମ୍ବାଦପତ୍ର ଅଛି କିପରି ଭାବରେ ଆମେ ଯେଉଁଟା ଏକ୍ସପ୍ଲେନ୍ କରିପାରିବା, ଯେଉଁଟା ସମ୍ବାଦପତ୍ର ଯେଉଁଟା ଏକ୍ସପ୍ଲେନ୍ ଯେଉଁଟା ଆମେ କହିପାରିବା। ପ୍ରଥମ ଏକକରେ ଯେଉଁଟା ହେଲା ଖବର ଚୟନ ହେଲା, ଖବରର ମୂଲ୍ୟ ହେଲା, ପୁନର୍ଲେଖନ ହେଲା, ମାନେ କିପରି ଭାବରେ ଆମେ ସମ୍ବାଦପତ୍ରଟାକୁ ଆମେ ରିପ୍ରେଜେଣ୍ଟ କରିପାରିବା ବା ଯେଉଁଟାକି ଭଲ କରି ଯେଉଁଟା ପ୍ରସ୍ତୁତି କରିପାରିବା, ସେ ଉପରେ ଅଛି। ତାପରେ ଦ୍ୱିତୀୟ ଏକରେ ଯେଉଁଟା ଅଛି ହେଡ଼ଲାଇନ୍ ହେଲା, ଶିରୋନାମା ହେଲା, ଇଣ୍ଟ୍ରୋ, ଉପକ୍ରମ, ଅନୁବାଦ, ଅନୁସୂଚନ, ଏ ଉପରେ ଅଛି। ଭଲ କରି ଆମକୁ ଯେଉଁଟା ଫୋକସ୍ କରିବାକୁ ପଡ଼ିବ, ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଏଇ ତୃତୀୟ ଏକକ ଯେଉଁଟା ଅଛି ଷ୍ଟାଇଲ୍ ବୁକ୍, ଷ୍ଟାଇଲ୍ ସିଟ୍ ହେଲା, ଯେଉଁଟାକି ଅଳଙ୍କକରଣ ଯେଉଁଟା ଦେଇଛି। ତାର ଚତୁର୍ଥ ଏକକ ହେଲା ମୁଦ୍ରଣ, ଯେଉଁ ମୁଦ୍ରଣ ତ୍ରୁଟି ସଂଶୋଧନ ସଂକ୍ଷିପ୍ତୀକରଣ ଉପରେ ଯେଉଁଟା ରହିଛି। ତାହେଲେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା, ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ କି ଏ ଯେଉଁ MOD 9 କେତେ, MOD 9ର ଏଇଟା। ତାହେଲେ MOD 10କୁ ଯିବା ଆମେ। ଚାଲନ୍ତୁ MOD 10କୁ ଯିବା। ତ 10କୁ ଦେଖନ୍ତୁ ଯେଉଁଟା ଅଛି 10 ଦେଖ, ପାଶ୍ଚାତ୍ୟ ଯେଉଁଟା ଦେଇଛି, ଯଦି ଆମେ ଦେଖିବା 10ରେ ଦେଖନ୍ତୁ, ଯାହାକି ଏଠାରେ ଯେଉଁଟା ଦେଇଛି ପାଠ୍ୟପୁସ୍ତକ ପାଶ୍ଚାତ୍ୟ କାବ୍ୟତଥ୍ୟ ଓ ସମାଲୋଚନା ପଦ୍ଧତି। ମାନେ ଏଇଟା ଆମେ କହିପାରିବା ପାଶ୍ଚାତ୍ୟ ସାହିତ୍ୟ, ସଂସ୍କୃତି, ସଭ୍ୟତା ଉପରେ କିଛି ଆମେ ପାଠ ଅଧ୍ୟୟନ କରିବା। ତ ବ୍ଲକ୍ 1ରେ ଅଛି ପାଶ୍ଚାତ୍ୟ କାବ୍ୟତତ୍ତ୍ୱର ସଂକ୍ଷିପ୍ତ ଇତିହାସ। ତାପରେ ଅଛି ପ୍ରଥମ ଏକକ ଯେଉଁଟା ଦେଇଛି ପାଶ୍ଚାତ୍ୟ କାବ୍ୟତତ୍ତ୍ୱର ବିବର୍ତ୍ତନ ଅଛି। ତୃତୀୟ ଏକକ ହେଲା ଯେ କ୍ଲାସିସିଜିୟମ୍, ରୋମାଣ୍ଟିସିଜିୟମ୍ ହେଲା। ତୃତୀୟ ଏକକ ହେଲା ପ୍ରତୀକ ଓ ଚିତ୍ରକଳ୍ପବାଦ ଦେଇଛି। ତାର ଚତୁର୍ଥ ଏକକରେ ଦେଇଛି ବାସ୍ତବବାଦ ଓ ଯାହାକି ଅସ୍ତିତ୍ୱବାଦ ଉପରେ ଦେଇଛି। ମାନେ ଏଇଟା ଏସବୁ ହେଉଛି ପାଶ୍ଚାତ୍ୟ ସାହିତ୍ୟ, ଯାଇ ପାଶ୍ଚାତ୍ୟ ସଂସ୍କୃତି ବୋଲି ଆମେ କହିପାରିବା। ତାପରେ ଯେଉଁଟା ଅଛି ଦେଖନ୍ତୁ ବ୍ଲକ୍ 2ରେ ଅଛି ମାନେ ଯେଉଁ ନୂତନ ଯେଉଁ ଆଲୋଚନା ଯେଉଁ ପଦ୍ଧତି ଅଛି। ଯଦି ଆମେ ଦେଖିବା ଯେଉଁ ନୂତନ ଆଲୋଚନା ପଦ୍ଧତିରେ ଅଛି କ'ଣ, ପ୍ରଥମ ଏକକରେ ନୂତନ ସମାଲୋଚନା, ଦ୍ୱିତୀୟରେ ସଂରଚନାବାଦ, ତୃତୀୟରେ ଅଛି ଉପନିବେଶବାଦ ଓ ଉତ୍ତର ଉପନିବେଶବାଦ ଯେଉଁଟା ରହିଅଛି। ତାପରେ ଆମେ କହିପାରିବା ଯେ ଚତୁର୍ଥ ହେଲା ନାରୀବାଦ ଅଛି, ବାସ୍ ହେଲା। ତାପରେ ଆମେ ବ୍ଲକ୍ 3କୁ ଆସିବା। ଏଇଟା 1 ବ୍ଲକ୍, ଏଇଟା 2 ଗଲା। ତାପରେ ଆମେ 3 ଦେଖିବା। ଚାଲନ୍ତୁ, ଯେଉଁଟା ଅଛି ସମକାଳୀନ ସମାଲୋଚନା, ମାନେ ଏଇ ସମୟରେ କିପରି ଭାବରେ ସମାଲୋଚନା କରୁଛନ୍ତି ସେଇଟା ଆମେ ଦେଖିବା। ଯେଉଁଟା ଅଛି ବ୍ଲକ୍ 3 ସମକାଳୀନ ସମାଲୋଚନା, ଯେଉଁଟାକି ପ୍ରଥମ ଏକକ ହେଲା ବିଗଠନ ଅଛି, ଦ୍ୱିତୀୟ ଏକକ ହେଲା ପାଠକ ପ୍ରତିକ୍ରିୟା ତଥ୍ୟ ଅଛି, ଚତୁର୍ଥ ଏକକ ହେଲା ନବ ଇତିହାସବାଦ ସମାଲୋଚନା ଅଛି, ଚତୁର୍ଥ ଏକକ ହେଲା ଯାହାକି ଚତୁର୍ଥ ଏକକ ହେଲା ଯାହାକି ଅପସାରିତ ଯେଉଁ ସାହିତ୍ୟର ସମାଲୋଚନା ଅଛି।
ମାନେ ଏ ଯେଉଁ ଅଛି ସମକାଳୀନ ସମାଲୋଚନା ଗୁଡ଼ିକ କ'ଣ କ'ଣ ଅଛି, ତାକୁ ଭଲ କରି ଆମକୁ ଫୋକସ୍ କରିବାକୁ ପଡ଼ିବ, ପାଠ ଅଧ୍ୟୟନ କରିବାକୁ ପଡ଼ିବ। ତାପରେ ଆମେ ଆସିବା ବ୍ଲକ୍ 4କୁ, ପରିବେଶ ସମାଲୋଚନା। ଯେହେତୁ ଏଇ ଯେଉଁ ଆମର ପରିବେଶ ଅଛି, ପରିବେଶକୁ କିପରି ଭାବରେ ବା କେଉଁ କେଉଁ କବିମାନେ କିପରି ଯେଉଁ ସମାଲୋଚନା କରିଛନ୍ତି, ସେଇଟା ଆମେ ଦେଖିବା। ତ ଏ ଯେଉଁ ପରିବେଶ ସମାଲୋଚନା ବିଷୟରେ ଆମେ ଜାଣିବା, ଯେଉଁଟା ପ୍ରଥମ ଦେଇଛି ସବୁଜ ଅଧ୍ୟୟନ ଅଛି, ଦ୍ୱିତୀୟରେ ଯେଉଁଟା ଦେଇଛି ପ୍ରକୃତି ଓ ସଂସ୍କୃତି ଅଛି, ତୃତୀୟ ଏକକ ହେଲା ନୁ କେନ୍ଦ୍ରିକତା, ପରିବେଶ କେନ୍ଦ୍ରିକତା ଉପରେ ଦେଇଛି, ଚତୁର୍ଥ ଏକକ ହେଲା ପରିବେଶ ନାରୀବାଦ ଉପରେ ଯେଉଁଟା ଦେଇଛି। ବା ଏ ଥିଲା ଆମେ କହିପାରିବା ଯେ ଯେଉଁଟା 10 MOD 10 ବିଷୟବସ୍ତୁ ଉପରେ ଯେଉଁଟାକି ଆମେ ଆଲୋଚନା କଲା। ତାପରେ ଆମେ ଏବେ ଆସିବା MOD 11, ଯେଉଁଟାକି MOD 11 ଯେଉଁଟାକି ଆଣିବା, ସେଇଟା ଦେଖନ୍ତୁ, ଯେଉଁଠି ଦେଖିବା ସେଇଟା ଭାଷା ଉପରେ ଦେଇଛି। ମାନେ ଯେଉଁ ଭାଷାରେ ଆମେ କଥୋପକଥନ ହେଉଛୁ, ଭାଷା ନିହାତି ଭାବରେ ଓଡ଼ିଆ ସାହିତ୍ୟର ମୁଖ୍ୟ ଅଙ୍ଗ ବୋଲି ଆମେ କହିପାରିବା। ତ ଏ ଜାଗାରେ ଦେଖନ୍ତୁ, 11 ହେଲା ଭାଷା ଗଠନ ଓ ପ୍ରକାର୍ଯ୍ୟ ଉପରେ ଦେଇଛି। ଏକ ହେଲା ଧ୍ୱନି ବିଜ୍ଞାନ, ଯେଉଁଟାକି ଧ୍ୱନି ବିଜ୍ଞାନରେ ଆମେ କ'ଣ କ'ଣ ଦେଖିବା ସେଇଟା ଦେଖନ୍ତୁ, ବ୍ଲକ୍ 1 ଏଇଟା। ତ ଏ ଜାଗାରେ ଦେଖନ୍ତୁ, ଯେଉଁଟାକି ଆମେ କହିପାରିବା, ଦେଖନ୍ତୁ, ଯେଉଁଟା ପ୍ରଥମ ଏକକରେ ଅଛି ଧ୍ୱନି ବିଜ୍ଞାନ ଓ ବାଚିକ ଧ୍ୱନି ଅଛି, ଧ୍ୱନି ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ଦ୍ୱିତୀୟ ଏକକରେ ଅଛି ଭାଷିକ ଧ୍ୱନିର ପରିଚୟ, ମାନେ ଧ୍ୱନିର ପରିଚୟ ଗୁଡ଼ିକୁ ଆମେ ଜାଣିବାକୁ ପାଇପାରିବା। ତୃତୀୟ ଏକକରେ ଅଛି ଧ୍ୱନି ପରିବର୍ତ୍ତନରେ ବିଭିନ୍ନ କାରଣ ଓ ଧ୍ୱନି ନିୟମ ଗୁଡ଼ିକ ଅଛି। ଚତୁର୍ଥ ଏକକରେ ଅଛି ଧ୍ୱନିର ପରିବର୍ତ୍ତନର ବିଭିନ୍ନ ଦିଗ ଗୁଡ଼ାକ ଅଛି। ତାହେଲେ ନିହାତିରେ ଏ ଥିଲା ବ୍ଲକ୍ 1 ଆମେ କହିପାରିବା। ତାହେଲେ ବ୍ଲକ୍ 2କୁ ଯିବା ଆମେ। ବ୍ଲକ୍ 2ରେ ଯେଉଁଟା ଅଛି ଦେଖନ୍ତୁ, ବ୍ଲକ୍ 2ରେ ଆମେ ଆଲୋଚନା କରିପାରିବା। ବ୍ଲକ୍ 2 ରୂପ ବିଜ୍ଞାନ, ମାନେ ଦେଖ ଧ୍ୱନି ପରେ ରୂପ, ରୂପ ପରେ ବର୍ଣ୍ଣ, ଏହିପରି ଭାବରେ ଆମର ଓଡ଼ିଆ ବର୍ଣ୍ଣ ମାତ୍ରା ଏହିପରି ବିକଶିତ ହୋଇଥାଏ। ତ ଏଇ ଜାଗାରେ ଆମେ ପ୍ରଥମ ଏକରେ ଯେଉଁଟା ଦେଖିବା ରୂପ ବିଜ୍ଞାନ ହେଲା, ରୂପଗ୍ରାମ ବିଜ୍ଞାନ ହେଲା, ରୂପ ସ୍ୱନିମ ଯେଉଁଟା ବିଜ୍ଞାନ, ଏସବୁ ଯେଉଁଟା ଜାଣିବାକୁ ପଡ଼ିବ। ତା ସହିତ ଦ୍ୱିତୀୟ ଏକରେ ଅଛି ରୂପିମ ଶବ୍ଦ, ଯେଉଁଟାକି ଯେଉଁ ରୂପ ନିର୍ମାଣ ସେ ଉପରେ ଅଛି। ତାର ତୃତୀୟ ଏକକ ହେଲା ରୂପ ପରିବର୍ତ୍ତନର ଯେଉଁଟାକି କାରଣ ଓ ଦିଗ ଅଛି। ତାର ଚତୁର୍ଥ ଏକକ ହେଲା ଯାହାକି ଉପାଦେୟ ଯେଉଁ ରୂପ ବିଜ୍ଞାନ ଉପରେ ଯେଉଁଟା ଅଛି, ମାନେ ସେସବୁ ଗୁଡ଼ାକ ଆମେ ଜାଣିବାକୁ ପାଇପାରିବା। ତାପରେ ଆମେ ଦେଖିବା ବ୍ଲକ୍ 2 ଗଲା ଇଏ। ତାହେଲେ ବ୍ଲକ୍ 3କୁ ଆମେ ଆଲୋଚନା କରିବା। ଦେଖନ୍ତୁ, ବ୍ଲକ୍ 3 ଯେଉଁଟା ଦେଇଛି ବାକ୍ୟ ବିଜ୍ଞାନ, ନିହାତି ଭାବରେ ଭାଷାକୁ ସଜ୍ଜିତ କରିଥାଏ, ଭାଷାକୁ ଗୋଟେ ସୁସ୍ପଷ୍ଟ କରିଥାଏ କିଏ? ବାକ୍ୟ। ବାକ୍ୟର ଅବଦାନ ଯେଉଁଟାକି ଅତୁଳନୀୟ ବୋଲି ଆମେ କହିପାରିବା। ତ ପ୍ରଥମ ଏକକରେ ଯେଉଁଟା ହେଲା ବାକ୍ୟ ବିଜ୍ଞାନର ସ୍ୱରୂପ ଯେଉଁ ପରିଭାଷା ଅଛି, ଦ୍ୱିତୀୟ ହେଲା ବାକ୍ୟର ପଦକ୍ରମ, ବାକ୍ୟର ରଚନା କୌଶଳ ପ୍ରକାରଭେଦ ଅଛି, ତାର ତୃତୀୟ ହେଲା ଓଡ଼ିଆ ବାକ୍ୟ ସ୍ୱରୂପ ପ୍ରକାରଭେଦ ଅଛି, ଚତୁର୍ଥ ହେଲା ଯେଉଁଟାକି ଓଡ଼ିଆ ସଂରଚନା ଓ ରୂପାନ୍ତରଣ ଏସବୁ ଅଛି। ତାପରେ ଆମେ ବ୍ଲକ୍ 4କୁ ଯିବା। ବ୍ଲକ୍ 4 ଗୁଡ଼ିକ କ'ଣ କ'ଣ ଅଛି ସେଇଟା ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁଟା ଅଛି ଅର୍ଥ ବିଜ୍ଞାନ କ'ଣ, ଯେଉଁଟା ଅଛି ବ୍ଲକ୍ 4ରେ ଅଛି ଅର୍ଥ ବିଜ୍ଞାନ। ଦେଖନ୍ତୁ, ନିହାତି ଭାବରେ ଆମର ଗ୍ରାମାର ବା ତଥା ଆମେ କହିପାରିବା ବ୍ୟାକରଣରେ ମଧ୍ୟ ଅର୍ଥ ଯେଉଁ ବିଜ୍ଞାନ ରହିଥାଏ। ଯଦି ଆମେ ଅର୍ଥ ବିଜ୍ଞାନରେ କ'ଣ କ'ଣ ଅଛି ଦେଖିବା, ପ୍ରଥମ ଏକକରେ ଅର୍ଥ ବିଜ୍ଞାନର ସ୍ୱରୂପ, ପରିଭାଷା ଓ ଅର୍ଥ ନିର୍ଣ୍ଣୟ। ଦ୍ୱିତୀୟରେ ଆମେ ଜାଣିବା ଅର୍ଥ ପରିବର୍ତ୍ତନର କାରଣ। ତୃତୀୟରେ ଆମେ ଜାଣିବା ଅର୍ଥ ପରିବର୍ତ୍ତନର ବିଭିନ୍ନ ଦିଗ। ଚତୁର୍ଥରେ ଆମେ ଜାଣିବା ଅର୍ଥ ପରିବର୍ତ୍ତନର ବିଭିନ୍ନ ଦିଗ ଉପରେ ଜାଣିବାକୁ ପାଇପାରିବା। ଏ ଥିଲା ବ୍ଲକ୍ 4, ଯେଉଁଟାକି ଆମେ କହିପାରିବା ଏ ଥିଲା ତୁମର MOD କେତେ 11, MOD 11 ଥିଲା। ଆଉ ଗୋଟେ MOD ସର୍ବଶେଷରେ ଯେଉଁଟାକି ଆମେ 12 ଦେଖିବା ଭାଷା ଉପରେ, ସେଇଟା ବି ଅଛି। ଏଇଟା ଗ୍ରାମାର ଉପରେ ଥିଲା, ଏଇଟା ତୁମର ଗୋଟେ ଭାଷା ଉପରେ ଅଛି। ନିହାତି ଭାବରେ ଯେଉଁଟା ଅଛି ଆମର ଭାଷା, ମାନେ ପୃଥିବୀ ଭାଷା ଯାହାକି ଆମର ଭାରତୀୟ ଭାଷା ଓ ଓଡ଼ିଆ ଭାଷା ଉପରେ ଆଧାରିତ, ସେ ଉପରେ ଆମେ କିଛି ଆଲୋଚନା କରିବା। ତ ଦେଖନ୍ତୁ, ଏ ଜାଗାରେ ଯେଉଁଟା ଆମେ କହିପାରିବା ଯେଉଁ MOD 12 ଓଡ଼ିଆ ଭାଷା ଅଧ୍ୟୟନ ଯେଉଁଟା ଅଛି, ଏଇଟା ପ୍ରଥମ ବ୍ଲକରେ ଦେଇଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଅଛି। ପ୍ରଥମ ଏକକରେ ଅଛି ଭାରତୀୟ ଭାଷାର ଯେଉଁଟାକି ଭାରତୀୟ ଭାଷାର ପରିବାର। ତାର ଦ୍ୱିତୀୟରେ ଯେଉଁଟା ଅଛି ଆମେ କହିପାରିବା ଓଡ଼ିଆ ଭାଷାର ଉତ୍ପତ୍ତି। ତୃତୀୟ ଏକକରେ ଅଛି ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା। ଚତୁର୍ଥରେ ଅଛି ଓଡ଼ିଆ ଉପଭାଷା ଅଛି ବ୍ଲକ୍ 1। ଏଇଟା ଦେଲେ କ'ଣ ବ୍ଲକ୍ 1 ନିହାତି ଭାବରେ ଆମେ କହିପାରିବା ପାଠ୍ୟକ୍ରମ 12 ଓଡ଼ିଆ ଭାଷା ଅଧ୍ୟୟନ ଉପରେ ଯେଉଁଟା ଦେଇଛି। ତାପରେ ଆମେ ଦେଖିବା ଓଡ଼ିଆ ଶବ୍ଦଭଣ୍ଡାର ବ୍ଲକ୍ 2, ଯେଉଁଟା ଅଛି ବ୍ଲକ୍ 2 ଓଡ଼ିଆ ଶବ୍ଦଭଣ୍ଡାର ଯେଉଁଟା ବ୍ଲକ୍ 2 ଏଇଟା ଦେଇଛି, ଯେଉଁଟା ଆମେ କହିପାରିବା। ତ ପ୍ରଥମ ଏକକ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ ଏଇଟା ଅଛି। ତାର ଦ୍ୱିତୀୟ ଏକରେ ଅଛି ଓଡ଼ିଆ ଶବ୍ଦ ଗଠନ ସୂତ୍ର ଅଛି। ତାର ଚତୁର୍ଥରେ ଅଛି ଯେଉଁଟା ଆମେ କହିପାରିବା ଓଡ଼ିଆ ଏକାର୍ଥବୋଧକ ଶବ୍ଦ, ଭିନ୍ନାର୍ଥବୋଧକ ଶବ୍ଦ, ଓଡ଼ିଆ ଯୁଗ୍ମ ଶବ୍ଦ ଏସବୁ ଅଛି। ତାର ଚତୁର୍ଥ ଏକକରେ ଯେଉଁଟା ଅଛି କହିପାରିବା ଓଡ଼ିଆ ସମଚାରିକ ଶବ୍ଦ, ଭିନ୍ନାର୍ଥବୋଧକ ଶବ୍ଦ ଯେଉଁଟା ରହିଅଛି। ବ୍ଲକ୍ 2 ଗଲା। ତାପରେ ବ୍ଲକ୍ 3କୁ ଆମେ ଯିବା। ବ୍ଲକ୍ 3ରେ କେଉଁ କେଉଁଟା ଯେଉଁଟା ପାଠ ଅଧ୍ୟୟନ କରିବେ ସେ ଉପରେ କିଛି ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏଇ ଜାଗାରେ ଅଛି ବ୍ଲକ୍ 3। ବ୍ଲକ୍ 3 ହେଲା ଯେଉଁଟାକି ଓଡ଼ିଆ ବ୍ୟବହାରିକ ବ୍ୟାକରଣ ଅଛି ଏକ। ପ୍ରଥମ ଏକକ କାର୍ଯ୍ୟ ବିଧେୟ ଅଛି, ଦ୍ୱିତୀୟ ଏକକ ବିଶେଷ୍ୟ ବିଶେଷଣ ଅଛି, ଚତୁର୍ଥ ଏକକ ଓଡ଼ିଆ ପଦ୍ୟ ଅଛି, ଯେଉଁଟା ଚତୁର୍ଥ ଏକକ ଅଛି ଉପସର୍ଗ ଉପରେ ଯେଉଁଟା ଦେଇଛି। ମାନେ ଇଏ ଯେଉଁଟା ଅଛି ବ୍ଲକ୍ 3ଟା ଅଛି MOD 12ର ବ୍ଲକ୍ 3। ତାପରେ ଆମେ ବ୍ଲକ୍ 4କୁ ଯିବା। ତ ଦେଖନ୍ତୁ, ବ୍ଲକ୍ 4ରେ ଆମେ ଯେଉଁଟାକି ଆମେ ଜାଣିବାକୁ ପାଇପାରିବା ବ୍ଲକ୍ 4। ଦେଖନ୍ତୁ, ଏଇଟା ହେଉଛି MOD 12ର କେତେ ବ୍ଲକ୍ 4। ତ ଏଇ ଜାଗାରେ ଆମେ ଆଲୋଚନା କରିବା। ଏଇ ଜାଗାରେ ଦେଖନ୍ତୁ, ବ୍ଲକ୍ 4 ଦେଇଛି ଓଡ଼ିଆ ବ୍ୟବହାରିକ ବ୍ୟାକରଣ ଦେଇଛି 2। ତ ଯେଉଁଟା ପ୍ରଥମ ଏକକରେ ଅଛି ବଚନ କାରକ ବିଭକ୍ତି ଗଲା, ଦ୍ୱିତୀୟ ଏକକରେ ଅଛି କାଳ ଗଲା, ତୃତୀୟ ଏକକରେ ଅଛି ସନ୍ଧି ଓ ସମାସ ଗଲା, ତାର ଚତୁର୍ଥ ଏକକରେ ଅଛି ଓଡ଼ିଆ ରୂଢ଼ି। ତାହେଲେ ଏ ଥିଲା ତୁମର ଆଲୋଚନା ବୋଲି କହିପାରିବା। ତ ଯେଉଁଟାକି ଆମେ କହିପାରିବା ଯେ MOD 12ର ଯେଉଁଟା ବ୍ଲକ୍ 4ରେ ଆମେ ପାଠଦାନ କରିବା ଓଡ଼ିଆ ବ୍ୟବହାରିକ ବ୍ୟାକରଣ 2ରେ ଯେଉଁଟା ଅଛି, ପ୍ରଥମ ଏକକରେ କାରକ ବଚନ କାରକ ବିଭକ୍ତି, ଦ୍ୱିତୀୟ ଏକକରେ କାଳ, ତୃତୀୟ ଏକକରେ ସନ୍ଧି ସମାସ, ଚତୁର୍ଥ ଏକକରେ ଓଡ଼ିଆ ରୂଢ଼ି। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ କିଛି ଆମେ ସିଲାବସ୍ ଯେଉଁଟାକି ଆମେ କହିପାରିବା MOD ଯେଉଁଟା ଅଛି ଆମେ ଯେଉଁ ଆଲୋଚନା କଲା କେତେ MOD ଯେଉଁଟା ଅଛି 9, 10, 11, 12, ମାନେ ହେଉଛି ଥାର୍ଡ଼ ସିଏମ୍ସ OSU, ମାନେ OSUର ଆମେ କହିପାରିବା ଥାର୍ଡ଼ CM ପିଲାମାନଙ୍କର ସିଲାବସ୍ ସମ୍ପୂର୍ଣ୍ଣ ଭାବରେ କଭର୍ କରାଗଲା। ଭଲ କରି ପାଠ ଅଧ୍ୟୟନ କର, ନିହାତି ଭାବରେ ଗୋଟେ ଭଲ ସ୍କୋର ରଖିପାରିବେ। ତ ନିହାତି ଭାବରେ ଆଗକୁ ନିହାତି ଭାବରେ ଏମିତି ଭିଡ଼ିଓ ଆସିବ। ନିହାତି ଭାବରେ ଯଦି ଭଲ ଲାଗିଲେ ନିହାତି ଭାବରେ ସେୟାର ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁଟାକି ଆହୁରି ଭଲ ଭଲ ନୂଆ ନୂଆ କିଛି ତଥ୍ୟ ପାଇପାରିବେ। ଧନ୍ୟବାଦ।